ଆଜିଠୁ ଶ୍ରୀମନ୍ଦିରରେ କଟକଣା ମୁକ୍ତ ଦର୍ଶନ, ଆଉ ଆବଶ୍ୟକ ନାହିଁ କୋଭିଡ ରିପୋର୍ଟ। 2 ବର୍ଷ ପରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ଉପରେ କଟକଣା କୋହଳ କରାଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ ଦର୍ଶନ କରୁଛନ୍ତି ଭକ୍ତ। ମନ୍ଦିରରେ ପ୍ରବେଶ ବେଳେ ମାସ୍କ ଏବଂ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଉ ଦର୍ଶନ ପାଇଁ କୋଭିଡ ନେଗେଟିଭ୍ କିମ୍ବା ଟିକା ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ବୟସ୍କ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ରବିବାର ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କୋଭିଡ କଟକଣା ବଢ଼ିବା ପରେ 2020 ମାର୍ଚ୍ଚ 22ରେ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଥିଲା। ଏହାପରେ କଟକଣାରେ ଦର୍ଶନ ଚାଲିଥିଲା।
हम लोग बहुत अच्छे दर्शन मिले, लेकिन अब पूरे टाइम का रखिए दर्शन। एक बार एक पास आप भीड़ इकट्ठा कर लेते हैं, वो बहुत दिक्कत होती है। जैसे आज आप 2 दिन बाद दर्शन हो रहे थे और हम लोग 3-3 घंटे लाइन में खड़े, तो उसमें आप कोविड का ज़्यादा खतरा होता है ना, ना कि आप थोड़ा सा मतलब रेगुलर करते रहे तो भीड़ आती रहे, जाती रहे ना।
काफ़ी लोग वैक्सीन लगवा चुके हैं। लोग मास्क में भी थे रास्ते में, तो कोई ज़रूरत नहीं थी मतलब ज़्यादा वेरिफिकेशन की। बहुत सुंदर दर्शन हो रहे हैं, मतलब बिल्कुल लाइफ का बेस्ट एक्सपीरियंस था। बहुत बहुत अच्छा लगा।
ମୁଁ ଭାବୁଛି ବୋଧେ କୋଭିଡ଼ ପିରିୟଡ଼ରେ ପରେ ଆଜି ବୋଧେ ସବୁଠାରୁ ଜେନେରାଲ ଦିନରେ ଆଜି ସବୁଠାରୁ ବହୁତ ଅଧିକ ଲୋକ ହୋଇଛନ୍ତି। ଯାହା ହଉ ପ୍ରଭୁ ଜଗନ୍ନାଥଙ୍କ କୋଭିଡ଼ ନିୟମ, ବର୍ତ୍ତମାନ ତ 99% ସରକାରଙ୍କ ହିସାବରେ ଟୀକା ନେଇଗଲେଣି, ତେଣୁ ବର୍ତ୍ତମାନ ଫ୍ରି ହେଇଗଲା। ଆମେ ବି ଅନୁରୋଧ କରୁଛୁ ସରକାରଙ୍କୁ, ବର୍ତ୍ତମାନ ରବିବାର ଦିନ ବି ଖୋଲି ଦିଅନ୍ତୁ, କାରଣ ସରକାରୀ ଛୁଟି ଦିନରେ ଯେମିତି ହେଲେ ଆହୁରି ଗୁଡ଼ିଏ ଲୋକ ଆସିବେ ବହୁତ।